ଅକ୍ଟୋବର ମାସରେ ବାତ୍ୟାର ଭୟ। ସ୍କାଇମେଟ୍ ପାଣିପାଗ ସଂସ୍ଥାର ପୂର୍ବାନୁମାନ। 28 ସୁଦ୍ଧା ଉତ୍ତର ଉପକୂଳ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍। ଗଡ଼ଜାତରେ ପ୍ରଜାକୋର୍ଟ। ସ୍ତ୍ରୀ ସାମ୍ନାରେ ଶିକ୍ଷକଙ୍କୁ ଶାସ୍ତି ଦେଲେ ଗାଁ ଲୋକେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଅସୁସ୍ଥ ହୋଇପଡ଼ିଲେ ସମ୍ ପ୍ରତିଷ୍ଠାତା ମନୋଜ ନାୟକ। ଜେଲ୍ ହସ୍ପିଟାଲରେ ଚିକିତ୍ସା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। 2 ଦିନର ରିମାଣ୍ଡ ପରେ ଆଜି ଫେରିଲେ ଝାରପଡ଼ା। କଂଗ୍ରେସ ମୁହଁରେ ନବୀନଙ୍କ ପ୍ରଶଂସା। ପୋଷ୍ଟର ଓ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ସିଟ୍ ସେୟାର କଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଦଳ ବଦଳ ଚର୍ଚ୍ଚାକୁ ଖଣ୍ଡନ। ଗ୍ରାଜୁଏସନ ସରିବା ପୂର୍ବରୁ ସରିଗଲା ସଂସାର, ହେଲେ ମୃତ୍ୟୁ ପରେ ବି ପାଇଲେ ଜୀବନ। ଦେଖିବା ସମରେ ନିଆଁ ଲାଗିବା ପରେ ଜୀବନ ପାଇଁ କେମିତି ଧନ୍ଦି ହୋଇଥିଲେ ରଶ୍ମି। ଜାପାନୀ ଜ୍ୱରରେ କମ୍ପୁଛି ମାଲକାନଗିରି। ଆଜି ବି ଆଖି ବୁଜିଲେ ତିନି ଶିଶୁ। 70ରେ ପହଞ୍ଚିଲା ଶବ ସଂଖ୍ୟା। ସେପଟେ କେନ୍ଦ୍ରୀୟ ଟିମ୍ ଖୋଜୁଛି ମୃତ୍ୟୁର କାରଣ। ପଛୁଆ ଜିଲ୍ଲାର ଲାଞ୍ଚୁଆ ଅଫିସର ଭିଜିଲାନ୍ସ ସ୍କାନରରେ ମାଲକାନଗିରି ଆଇଟିଡିଏର କୋଟିପତି କନିଷ୍ଠ ଯନ୍ତ୍ରୀ। ପାଞ୍ଚଟି ସ୍ଥାନରେ ରେଡ୍। ରୋଷେଇ ଘରୁ ମିଳିଲା ସୁନା ଅଳଙ୍କାର। ୟୁପି ମହାଭାରତରେ ପୁଣି ନାଟକୀୟ ମୋଡ଼। ଶିବପାଲଙ୍କ ସମେତ ଚାରି ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ଅଖିଳେଶ। କହିଲେ, ରହିପାରିବେନି ଅମର ସିଂଙ୍କ ଅନୁଗତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ମାଡ଼ି ଆସୁଛି ଏବର୍ଷର ପ୍ରଥମ ସାମୁଦ୍ରିକ ଝଡ଼ କ୍ୟାଣ୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବେ ଏହା ମିଆଁମାର ମୁହାଁ ହୋଇଛି। ତେବେ ଉପକୂଳ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିପାରେ କ୍ୟାଣ୍ଟ। ତେଣୁ ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡ଼ିଶାରେ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍ କ୍ୟାଣ୍ଟ। 27 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ଛୁଇଁବା ଆଶଙ୍କା, ସ୍କାଇମେଟ୍ ପାଣିପାଗ ସଂସ୍ଥାର ପୂର୍ବାନୁମାନ। ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରୁଥିବା ଏକ ନିର୍ଭରଯୋଗ୍ୟ ସଂସ୍ଥା ସ୍କାଇମେଟ୍ ଅନୁସାରେ ଆଗାମୀ 27 ତାରିଖରେ ଓଡ଼ିଶା ଛୁଇଁବ ସାଇକ୍ଲୋନ୍ କ୍ୟାଣ୍ଟ। ଆସନ୍ତା ଗୁରୁବାର ରାତି ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ଘୂର୍ଣ୍ଣିଝଡ଼। ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ମିଆଁମାର ଉପକୂଳରୁ କ୍ୟାଣ୍ଟ ରିକର୍ଭ ହେବା ପରେ, ଅର୍ଥାତ୍ ଦିଗ ପରିବର୍ତ୍ତନ କରିବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସିଧା ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଇବ। 21 ତାରିଖ ଭୋର 5:30ଟାରୁ 23 ତାରିଖ ଭୋର 5:30 ଯାଏଁ ସାଇକ୍ଲୋନ୍ କ୍ୟାଣ୍ଟର ସ୍ଥିତି ସମ୍ପର୍କରେ ସ୍କାଇମେଟ୍ରେ ସୂଚନା ଦିଆଯାଇଛି ଏବଂ ଏହି ସଂସ୍ଥା 27 ତାରିଖ ଯାଏଁ ସାଇକ୍ଲୋନ୍ର ସ୍ଥିତି ଏବଂ ଗତି କିଭଳି ହେବ ସେ ନେଇ ପୂର୍ବାନୁମାନ କରିଛି ଏବଂ ସାଇକ୍ଲୋନ୍ର ଏହି ସମ୍ଭାବ୍ୟ ଚିତ୍ର ଉତ୍ତର ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବା ନେଇ ସୂଚନା ଦେଉଛି।
ସ୍କାଇମେଟ୍ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଠାରୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଟିକିଏ ଅଲଗା ରହିଛି। ଉତ୍ତର ଓଡ଼ିଶାରେ ସାଇକ୍ଲୋନ୍ କ୍ୟାଣ୍ଟ ଲ୍ୟାଣ୍ଡଫଲ୍ କରିବ ବୋଲି ସ୍କାଇମେଟ୍ କହୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ କହୁଛି ମିଆଁମାର ଉପକୂଳ ନିକଟରୁ ଏହି ସାଇକ୍ଲୋନ୍ ରିକର୍ଭ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ।
ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଚିତ୍ର ଅନୁସାରେ ବର୍ତ୍ତମାନ ମିଆଁମାରର ୟଙ୍ଗନ ଠାରୁ 360 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗକୁ ରହିଛି ସାଇକ୍ଲୋନ୍ କ୍ୟାଣ୍ଟ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି, ଅର୍ଥାତ୍ ମିଆଁମାର ଉପକୂଳ ଆଡ଼କୁ ଅଗ୍ରସର ହେଉଛି କ୍ୟାଣ୍ଟ। ସୋମବାର ଅପରାହ୍ନ ସୁଦ୍ଧା ଏହା ମିଆଁମାର ଛୁଇଁବା ପରେ ରିକର୍ଭ କରିପାରେ, ଅର୍ଥାତ୍ ଦିଗ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରିକର୍ଭ କରି କ୍ୟାଣ୍ଟ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ଆଶଙ୍କା ରହିଛି। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ଓଡ଼ିଶାର ଗୋପାଳପୁରଠାରୁ ପ୍ରାୟ 950 କିଲୋମିଟର ଦୂରରେ ଥିବା କ୍ୟାଣ୍ଟ ସାଇକ୍ଲୋନର ଶକ୍ତି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆମ ଓଡ଼ିଶାର ଗୋପାଳପୁର ଠାରୁ ପ୍ରାୟ ଆରାଉଣ୍ଡ 950 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ତାର ଗତି ଉତ୍ତର ପୂର୍ବ ଦିଗକୁ ରହିବ ଏବଂ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହୋଇ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି।
ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରୁଥିବା ଏକ ଅନ୍ତର୍ଜାତୀୟ ସଂସ୍ଥା ନଲ୍ ସ୍କୁଲ କିଛି ଏଇଭଳି ଭାବେ ସାଇକ୍ଲୋନ୍ କ୍ୟାଣ୍ଟର ସାଟେଲାଇଟ୍ ଚିତ୍ର ପ୍ରଦର୍ଶନ କରିଛି। ରବିବାର ଅପରାହ୍ନ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ 26 ତାରିଖ ସୁଦ୍ଧା ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 27 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ଆକଳନ କରାଯାଇଛି।
ଓଡ଼ିଶାରେ 26 ତାରିଖରୁ ପ୍ରଭାବ ଅନୁଭୂତ ହୋଇପାରେ।
27, 28ରେ ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି, କିନ୍ତୁ ଆମେ 24 ତାରିଖରେ ହିଁ କ୍ଲିୟର କରିପାରିବୁ। କିନ୍ତୁ ଏଇଟା ପ୍ରିଲିମିନାରୀ ଆନାଲିସିସ୍ ଯାହାଟା ଇଣ୍ଡିକେସନ୍ ହେଉଛି, ଓଡ଼ିଶାରେ ପ୍ରଭାବ ରହିପାରେ। ଯାହା ପ୍ରିଲିମିନାରୀ ଆନାଲିସିସ୍ ଜଣାପଡ଼ୁଛି, ସେଣ୍ଟ୍ରାଲ ବା ଉତ୍ତର ଓଡ଼ିଶା ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି।
ସୋମବାର ଅପରାହ୍ନ ସୁଦ୍ଧା ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ସଠିକ୍ ଆକଳନ କରିହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ସେପଟେ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯିବା ସହ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଇକ୍ଲୋନର ଗତି ନେଇ ଅଧିକ ସୂଚନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ ୱାର୍ଣ୍ଣିଂ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର।
ଏବେ ବର୍ତ୍ତମାନ ଏହା ଏକ ପ୍ରବଳ ଲଘୁଚାପ ହିସାବରେ କେନ୍ଦ୍ରୀଭୂତ ଅଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଉପରେ ଏବଂ ଏହା ପ୍ରାୟ 360 କିଲୋମିଟର ଉତ୍ତର ଦିଗରେ ଉପକୂଳ ଠାରୁ କେନ୍ଦ୍ରୀଭୂତ ରହିଛି। ଆମେ ଆଶା କରୁଛୁ ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଇଏ ମିଆଁମାର ଉପକୂଳ ଆଡ଼କୁ ଗତି କରିବ ଏବଂ ତାପରେ ଏ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ 27 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗାଲରେ ପହଞ୍ଚିବ। ଆମେ ବର୍ତ୍ତମାନ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହା ପୂର୍ବାନୁମାନ କରିନାହୁଁ। ଏହାକୁ ଆମେ ରାଉଣ୍ଡ ଦି କ୍ଲକ୍ ନଜର ରଖିଛୁ। ଯେତେବେଳେ ଆମ ପାଖରେ ସଠିକ ରୂପରେ ଜଣାପଡ଼ିବ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତାହା ଆମେ ଜଣାଇବୁ। ବିଶେଷ ଭାବରେ କଣ ପ୍ରଭାବ ରହିବ ଏବଂ କେଉଁ ରାଜ୍ୟରେ ଏହା ଅତିକ୍ରମ କରିବ, ତାହା ଆମେ ସଠିକ ଭାବରେ ଜାଣିବା ପରେ ଆସନ୍ତାକାଲି ଜଣାଇବୁ। ଏହି ସିଷ୍ଟମଟି ବର୍ତ୍ତମାନ ମିଆଁମାର ଉପକୂଳ ଆଡ଼କୁ ଗତି କରୁଛି। ଯେପର୍ଯ୍ୟନ୍ତ ଏହାର ଦିଗ ପରିବର୍ତ୍ତନ ନ ହୋଇଛି, ଏହାର ସଠିକ ଉପରେ କହିବା ମାନେ ଠିକ ହେବ ନାହିଁ। ପ୍ରଥମେ ଏହାର ଦିଗ ପରିବର୍ତ୍ତନ ହେବା ପରେ ଆସନ୍ତାକାଲି ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି ଆରମ୍ଭ କରିବ, ତାପରେ ଆମେ ସଠିକ ରୂପେ ଜଣାଇବୁ ଯେ ଏହା କେଉଁ ଉପକୂଳ ଆଡ଼କୁ ଗତି କରିବ ଏବଂ କେଉଁ ଉପକୂଳରେ କେତେ ପରିମାଣରେ ପ୍ରଭାବ ପକାଇବ।
ଝାରପଡ଼ା ଜେଲ୍ରେ ସମ୍ ହସ୍ପିଟାଲ ପ୍ରତିଷ୍ଠାତା। ତେବେ ସେ ଅସୁସ୍ଥ ଥିବାରୁ ଜେଲ୍ର ହସ୍ପିଟାଲରେ ତାଙ୍କୁ ରଖାଯାଇଛି। ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। କୁହାଯାଉଛି ମନୋଜଙ୍କ ମାନସିକ ଅବସ୍ଥା ଭଲ ନାହିଁ। ପୂର୍ବରୁ ମନୋଜ ନାୟକକୁ କୋର୍ଟ ଅଣାଯିବା ବେଳେ ସେ ଅସୁସ୍ଥ ଅନୁଭବ କରିଥିଲେ। ଆଜି ରିମାଣ୍ଡ ଅବଧି ସରିବା ପରେ ମନୋଜଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଆସନ୍ତା ମଙ୍ଗଳବାର ଦିନ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ।
ଝାରପଡ଼ା ଜେଲ୍ର ହସ୍ପିଟାଲରେ ମନୋଜ ନାୟକ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଝାରପଡ଼ା ଜେଲ୍ର ହସ୍ପିଟାଲରେ ମନୋଜକୁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ବାବଦରେ ସଠିକ୍ ତଥ୍ୟ ନଥିଲେ ବି କୁହାଯାଉଛି ମନୋଜ ମାନସିକ ଭାବେ ଆଘାତ ପାଇଛନ୍ତି। କ୍ରମାଗତ ଭାବେ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବାରୁ ମନୋଜଙ୍କ ଓକିଲଙ୍କ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଏନେଇ ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଜେଲ୍ର ହସ୍ପିଟାଲରେ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟସେବା।
ଆମର ଆଜି ରିମାଣ୍ଡ ଅବଧି ଶେଷ ହେଲା ପରେ ଆଜି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ଆମ ତରଫରୁ ଗୋଟେ ପିଟିସନ୍ ଦାଖଲ କରିଥିଲୁ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ୍ଟିନ୍ୟୁଅସଲି ଖରାପ ଅଛି, ସେ ପିଟିସନ୍ଟାକୁ ଆମେ ଦାଖଲ କରିଥିଲୁ ଏବଂ ପିଟିସନ୍ଟି ମଧ୍ୟ ଆଲାଉ ହେଲା ଏବଂ ତାଙ୍କୁ ଜେଲର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କୋର୍ଟ ଅର୍ଡ଼ର କଲେ।
ଗୁରୁବାର ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ସମ୍ ପ୍ରତିଷ୍ଠାତା ମନୋଜ ନାୟକଙ୍କୁ ଅଣାଗଲା କୋର୍ଟ। କ୍ୟାମେରାରେ ଠିକ୍ଠାକ୍ ଦେଖାଯାଉଥିବା ମନୋଜ କିନ୍ତୁ ମାନସିକ ଭାବେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କୋର୍ଟ ରୁମ୍ ଭିତରେ ଯେତେବେଳେ ତାଙ୍କୁ କାଠଗଡ଼ାକୁ ନିଆଗଲା, ହଠାତ୍ ଭାରସାମ୍ୟ ହରାଇ ବସିଲେ ଏବଂ ପଡ଼ିଯାଉଥିବା ବେଳେ ତାଙ୍କୁ ଅନ୍ୟ ପୋଲିସ କର୍ମୀମାନେ ଧରି ପକାଇଥିଲେ।
ଯେଉଁ ଆଗରୁ ରିଜେକ୍ସନ୍ ହେଇଥିଲା, ଆମେ ତାର ଉପରେ ଅପିଲ ଫାଇଲ୍ କରୁଛୁ।
ଜେଲ୍ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରିବେ ନା ବାହାରେ ଟ୍ରିଟମେଣ୍ଟ?
ନା, ବର୍ତ୍ତମାନ ପାଇଁ ଜେଲ୍ ଡକ୍ଟର ଟ୍ରିଟମେଣ୍ଟ ପାଇଁ ଅର୍ଡ଼ର ଅଛି।
ସାର୍, ଆଉ ଗୋଟେ କଥା, ଜାମିନ ଆବେଦନ କରାଯାଇଛି କି?
ଜାମିନ ଆବେଦନ ଫାଇଲ୍ ସରିଛି ଏବଂ ମଙ୍ଗଳବାର ଦିନକୁ ହିୟରିଂ ପାଇଁ ଅଛି।
କୋଉ କୋର୍ଟରେ? ସେସନ୍ସ?
ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ ଫାଇଲ୍ ଅଛି।
ଏସ୍ଡିଜେଏମ୍ କୋର୍ଟରେ ମନୋଜଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ପୁଣି ଥରେ ଜାମିନ ପାଇଁ ଆବେଦନ କରାଯାଇଛି। ଆସନ୍ତା ମଙ୍ଗଳବାର ଦିନ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ ଅଗ୍ନିକାଣ୍ଡରେ ଏଯାଏ 26 ଜଣଙ୍କ ମୃତ୍ୟୁ ହେଲାଣି। ଏଭଳି ସ୍ଥିତିରେ ଆଜି ହସ୍ପିଟାଲକୁ ଅଗ୍ନିଶମ ବିଭାଗର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସମକୁ 2013 ମସିହାରେ ଅଗ୍ନିଶମ ବିଭାଗ କିଭଳି ଭାବେ କଣ୍ଡିସନାଲ ଏନ୍ଓସି ଦେଇଥିଲା, ସେ ନେଇ ବିଜୟ ପ୍ରଶ୍ନ ଉଠାଇଛନ୍ତି। ଅଗ୍ନିଶମ ବିଭାଗ କଣ୍ଡିସନ ରଖି ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାର ମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେ ଆହୁରି ମଧ୍ୟ କହିଛନ୍ତି, ଦୁର୍ଘଟଣା ହେବା ପରେ ଅଗ୍ନିଶମ ବିଭାଗ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପାରିବ ନାହିଁ। 1993ରେ ଫାୟାର ସେଫ୍ଟି ଆକ୍ଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ କିଭଳି ନିୟମ ତିଆରି ହୋଇପାରିଲା ନାହିଁ ଏବଂ ଗୃହ ବିଭାଗର ମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତର ଦେବା ଆବଶ୍ୟକ ବୋଲି ବିଜୟ କହିଛନ୍ତି। ଅନ୍ୟପଟେ ତତ୍କାଳୀନ ଫାୟାର ଅଫିସର ମନୋରଞ୍ଜନ ଭୋଳ କହିଛନ୍ତି, 10ଟି ସର୍ତ୍ତ ପୂରଣ କଲେ ସମକୁ ଫାୟାର ସେଫ୍ଟି ଦେବା ନେଇ ବିଭାଗର ଆପତ୍ତି ନାହିଁ ବୋଲି ଆମେ 2013 ମସିହାରେ ବିଡିଓକୁ ଜଣାଇଥିଲୁ। ସର୍ତ୍ତ ପୂରଣ ନ କଲେ ଆଦୌ ଏନ୍ଓସି ଦେଇହେବନି, ସେଭଳି ବ୍ୟବସ୍ଥା ନଥିଲା।
ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ନୈତିକ ଦାୟିତ୍ୱ ମଧ୍ୟ, ନୈତିକ ଦାୟିତ୍ୱ, ଶାସନଗତ ଦାୟିତ୍ୱ ଫାୟାର ଡିପାର୍ଟମେଣ୍ଟରେ ରହିଛି, ଯେଉଁଥିରେ ସେମାନେ ବିଫଳ ହୋଇଛନ୍ତି। ସେ ଆଙ୍ଗୁଠି ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ବା ରାଜ୍ୟ ସରକାରଙ୍କର ଘରୋଇ ବିଭାଗ ଆଡ଼କୁ। ଘରୋଇ ବିଭାଗ ପ୍ରକୃତରେ ଫେଲ୍ କରିଛି, ରୁଲ୍ସ ତିଆରି କରିନି ଆଜି ପର୍ଯ୍ୟନ୍ତ, 20 ବର୍ଷ ହେଇଗଲା। ଏତେ ବଡ଼ ଘଟଣା ଘଟିଗଲା ଓଡ଼ିଶାରେ, ରୁଲ୍ସ ତିଆରି ହେଇନି।
ଆମର କୋଉଠି ରୁଲ ନାହିଁ ଯେ କିଛି ନାହିଁ ଯେ କେତେ ବର୍ଷ ଦବ ଏନଓସି କି କଣ ବୋଲି।
ନାଇଁ, ଆପଣ କାହିଁ କ୍ଲିୟର ୟେସ୍ ନୋ କାହିଁ କହିଲେନି? ୱିଥ୍ କଣ୍ଡିସନ କାହିଁ ଏନଓସି ଦେଲେ? ଏଇଟା କ୍ୱେଶ୍ଚନ। ହଁ, ଦେଇ ହବନି ତମକୁ, ତୁମେ ଏହା କମ୍ପ୍ଲାଏ କଲେ ଏନଓସି ମିଳିବ, ନହେଲେ ନାହିଁ, ଏମିତି କାହିଁ ଲେଖିନାହାନ୍ତି?
କାହିଁକି ତ ସେଇଟା ଆମର ତ ଆଗରୁ ସେମିତି ସିଷ୍ଟମ ଥିଲା, ଚାଲିଥିଲା।
Conditional NOC.
Conditional NOC ଆମେ ସେଟଅପ୍ ଆଗକୁ ବିଲ୍ଡିଂ ତିଆରି କରିବା ପୂର୍ବରୁ ତାକୁ ଗୋଟେ ସେଟଅପ୍ ରେକମେଣ୍ଡେସନ ଦଉଥିଲୁ, ଏ ଆପଣ କରନ୍ତୁ ବୋଲି। ନ କରିଥିଲେ ପୁଣି ଇନ୍ସପେକ୍ସନ କରି ଏ ଆପଣଙ୍କର ଅଛି, ବାକି ଏ କରନ୍ତୁ।
ସାର୍, ଆପଣ ଏଇ 13ରେ ଯୋଉ ଦେଲେ କଣ୍ଡିସନାଲ, ତାପରେ ଆଉ ଇନ୍ସପେକ୍ସନ କରି ନିଜ ସ୍ତରରେ କିଛି କେବେ କରିଛନ୍ତି ଡିପାର୍ଟମେଣ୍ଟରୁ?
ନା ନା ନା।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଗାଁ ଦାଣ୍ଡରେ ଶିକ୍ଷକଙ୍କୁ ଶାସ୍ତି। ଥାନା କୋର୍ଟ କଚେରୀକୁ ଛାଡ଼ି ଗାଁ ଲୋକେ ସାଜିଛନ୍ତି ବିଚାରପତି। ଆଇନକୁ ହାତକୁ ନେବା ସହ ନିଜେ କରିଛନ୍ତି ଦଣ୍ଡବିଧାନ। ଗଡ଼ଜାତର ଜିଲ୍ଲା ନୟାଗଡ଼ର ଏ ପଜା କୋର୍ଟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଲିସ ଆରମ୍ଭ କରିଛି ତନାଘନା। କଙ୍ଗାରୁ କୋର୍ଟର ମୁଖ୍ୟ କାର୍ପଟଦାରଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାପାଙ୍କୁ ଲୋକେ ନିର୍ଯାତନା ଦେଉଥିବା ବେଳେ ପୁଅ ନିଜ ମୋବାଇଲରେ ପୁରା ଘଟଣାକୁ ସୁଟ୍ କରିଥିଲେ, ଯାହା ସାମ୍ନାକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି କରିଛି।
ଗଡ଼ଜାତରେ ପ୍ରଜାକୋର୍ଟ, ଶିକ୍ଷକଙ୍କୁ ଶାସ୍ତି। ଦେଖନ୍ତୁ ନୟାଗଡ଼ର ଏ ଅନ୍ୟାୟର ଚିତ୍ର। ଇଟାମାଟି ଥାନା ଅନ୍ତର୍ଗତ ବଳରାମପୁର ଗାଁ ସନ୍ଧ୍ୟା ପ୍ରହରରେ କୋଠାଘର ସାମ୍ନାରେ ବସିଛି କଙ୍ଗାରୁ। ନ୍ୟାୟ ଦେବାକୁ ବସିଛନ୍ତି ସବୁ ବୟସ ବର୍ଗର ଲୋକେ। ଏପରିକି ବାଉଁଶିଆପଡ଼ାର ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ଆଉ ମଝିରେ ବସିଛନ୍ତି ଗାଁ ଲୋକଙ୍କ ଆଖିରେ ଅଭିଯୁକ୍ତ ପାଲଟି ଯାଇଥିବା ଶିକ୍ଷକ ଶ୍ରୀଧର ନାୟକ। ଦେଖନ୍ତୁ ଆପଣଙ୍କୁ ବିଚଳିତ କଲା ଭଳି ଏ ଦୃଶ୍ୟ। ଶିକ୍ଷକ ନେହୁରା ହେଉଛନ୍ତି, ହେଲେ ଜିଦ୍ରେ ଅଟଳ ଅଛନ୍ତି ପ୍ରଜାକୋର୍ଟର ନିଜକୁ ବିଚାରପତି ବନାଇଥିବା ଏହି ବ୍ୟକ୍ତିମାନେ। ଜୀବନ ଭୟରେ ଶିକ୍ଷକ ଆଣ୍ଠେଇ ପଡୁଛନ୍ତି। ଜଣେ ଯୁବକଙ୍କ ଗୋଡ଼ ତଳେ ଗଳିବାକୁ ବାଧ୍ୟ କରିବାରୁ ତାହା ବି କରୁଛନ୍ତି। ଆଉ ସ୍ୱାମୀଙ୍କ ଉପରେ ଏ ନିର୍ଯାତନାର ଦୃଶ୍ୟକୁ ଦେଖୁଛନ୍ତି ସ୍ତ୍ରୀ।
ସେଠାରେ ସେମାନେ ଭୁଲ ମାଗିବା ପାଇଁ କହିଲେ। ଭୁଲ ମାଗିଲା ପରେ ସେମାନେ ବି ସନ୍ତୁଷ୍ଟ ହେଲେନି। ସେ କହିଲେ ଜଣଙ୍କ ଗୋଡ଼ ତଳେ ମାନେ ଜବରଦସ୍ତି ମାନେ ଗଳିବା ପାଇଁ। ତେଣୁ ସେଠାରେ ନିରୁପାୟ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁଭଳି ମାରଣାସ୍ତ୍ର ଧରି ସେମାନେ ଉପସ୍ଥିତ ଥିଲେ ଏବଂ ସେମାନେ ବାଧ୍ୟ କରିକି ମୋତେ ସେଇ ଭିତରେ ଗଳେଇବାକୁ ବାଧ୍ୟ କଲେ, ନହେଲେ ମୁଁ ସେଠାକୁ ନିରାପଦରେ ଆସିନଥାନ୍ତି। ବଳରାମପୁର ଗାଁର ସଭାପତି ବାରିଆ ନାୟକ, ସିଏ ହେଲା ମୁଖ୍ୟ ଆସାମୀ ସେ, ଏବଂ ଆଉ ଜଣେ ଦିଲୁ ନାୟକ ସେ, ଏବଂ ସମୀର ବୋଲି ଗୋଟେ ପିଲା, ସେ ଭିଡ଼ିଓ କ୍ଲିପ୍ କରିବାରେ ମଧ୍ୟ ବି ଉପସ୍ଥିତ ଅଛି। ଆଉ ସଞ୍ଜୟ ପ୍ରଧାନ ଏବଂ ବିଦ୍ୟାଧର ପ୍ରଧାନ, ମାୟାଧର ପ୍ରଧାନ, ବିଦ୍ୟାଧର ପ୍ରଧାନ ନୁହେଁ, ମାୟାଧର ପ୍ରଧାନ। ଏଇ 5 ଜଣ ମୁଖ୍ୟ ଆସାମୀ ଏଇମାନେ ହିଁ ମୋତେ ମାନେ ଏଇସବୁ ପ୍ରି ପ୍ଲାନରେ ପକେଇଛନ୍ତି।
କାହିଁକି ବସିଥିଲା ପ୍ରଜାକୋର୍ଟ? ସୂଚନା ଅନୁସାରେ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଥିବା ଶ୍ରୀଧରଙ୍କ ସହ ବଳରାମପୁର ଗାଁର କିଛି ଲୋକଙ୍କ ସହ କିଛିଦିନ ପୂର୍ବରୁ ବଚସା ହୋଇଥିଲା। ଏନେଇ ଶ୍ରୀଧର ଯାଇଥିଲେ ଥାନାକୁ। ହେଲେ ବାଉଁଶିଆପଡ଼ାର ସରପଞ୍ଚ କହିଲେ ଥାନା ନୁହେଁ, ଗାଁରେ ବସି ଆପୋଷ ସମାଧାନ କରିବା। ସରପଞ୍ଚଙ୍କ କଥାରେ ବିଶ୍ୱାସ କରି ଶ୍ରୀଧର ପହଞ୍ଚିଲେ ବଳରାମପୁର ଗାଁରେ। ହେଲେ ସମାଧାନ ବଦଳରେ ମିଳିଲା ଶାସ୍ତି। ଏହି ଘଟଣା ସୋସିଆଲ ମିଡିଆରେ ବୁଲିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
जो प्राइम एक्यूज्ड ଦୁଇ ଜଣ ଅଛନ୍ତି, ସେମାନେ ଆରେଷ୍ଟ ହେଇଯାଇଛନ୍ତି और ବାକି जो ଲୋକ ଇନଭଲ୍ଭ ଅଛନ୍ତି, ତାର ଖୋଜାଖୋଜି ଚାଲୁଛି। ସିନିୟର ଅଫିସର ଜଣେ SDPO ତାର ତଦନ୍ତ ନିର୍ଦ୍ଦେଶ ଆମେ କରିଦେଉଛୁ ଆଜି ମର୍ଣ୍ଣିଂ और ଆମେ ହୋପଫୁଲ୍ ଅଛୁ କି ଆଉ ଯେଉଁ ଲୋକ ଇନଭଲ୍ଭ ଅଛନ୍ତି, ସେମାନେ ବି ଶୀଘ୍ର ଧରା। ସ୍ପେଶାଲି ଏ କେସ୍ ଉପରେ ମୁଁ କହିବି, ଆମେ ଇନସିଓର କରିବା କି ଏ କେସ୍ର ଆମେ ଶୀଘ୍ର ଚାର୍ଜସିଟ୍ କରିକେ ତାର ଆଜ୍ ପର୍ ଆଇନ ତାର जो भी ତାର ପନିଶମେଣ୍ଟ, କନଭିକ୍ସନ୍ ଯେମିତି ଆମେ ତାର ଆରେଞ୍ଜମେଣ୍ଟ କରୁଛୁ, ତାକେ ଜଣେ जो ଗୋଟେ କେସ୍ ଡେଟରେନ୍ସ ରହିବ और ଏମିତି ଇନସିଡେନ୍ସ ପାଇଁ।
ନୟାଗଡ଼ରେ ପ୍ରଜାକୋର୍ଟ, ଯାହାକୁ ଶୁଣିବା ପରେ ଦେଖିବା ପରେ ସବୁଠି ଉଠିଛି ନିନ୍ଦାର ସ୍ୱର। ପ୍ରାଥମିକ ଶିକ୍ଷକ ସଂଘ ଅପରାଧୀକୁ ଗିରଫ କରିବାକୁ ଦାବି କରିଛି।
ଏହା ସେ ତାଙ୍କର ମାନବାଧିକାର ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବା ସହିତ ଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଶିକ୍ଷକ ସଂଘ ତରଫରୁ ଦାବି କରୁଛୁ।
କୋର୍ଟ ଥାଉ ଥାଉ ପ୍ରଜାକୋର୍ଟ, ଏହା କେବଳ ଏକ ମାମଲା ନୁହେଁ, ବରଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ବିଧାୟକଙ୍କ ମୁହଁରେ ବିଜେଡି ସୁପ୍ରିମୋଙ୍କ ପ୍ରଶଂସା। ନବୀନଙ୍କୁ ପ୍ରଶଂସା କଲେ ବିଧାୟକ ପ୍ରକାଶ ବେହେରା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଲେପୁର ଗସ୍ତ ସମୟରେ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମଞ୍ଚ ଉପରେ ଏକାଠି ବସିଥିଲେ। ଏପରିକି ସାଲେପୁରର ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀ ସ୍ୱାଗତମ ପୋଷ୍ଟର ଲଗାଇଥିଲେ କଂଗ୍ରେସର ଏହି ବିଧାୟକ। ଗୋଟିଏ ପୋଷ୍ଟରରେ ଲାଗିଥିଲା କଂଗ୍ରେସ ବିଧାୟକ ଓ ବିଜେଡି ସୁପ୍ରିମୋଙ୍କ ଫଟୋ। ଫଳରେ ପ୍ରକାଶ ଦଳ ବଦଳ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ଆଜି ପ୍ରକାଶ ବେହେରା କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କର ଦଳ ବଦଳ କରିବାର କୌଣସି ସମ୍ଭାବନା ନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ଜଣେ ଶୃଙ୍ଖଳିତ ବିଧାୟକ ଭାବେ ମୁଁ ପରିଚୟ ଦେଇଛି। ସେ କଂଗ୍ରେସରେ ଅଛନ୍ତି ବୋଲି କହିଛନ୍ତି ବିଧାୟକ।
ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟମନ୍ତ୍ରୀ କି ଜଣେ ବିଧାୟକ ସ୍ୱାଗତ କରିବା କିଛି ନୂଆ କଥା ନୁହଁ। ଏବଂ ଯେତେବେଳେ ଜନହିତମୂଳକ କାର୍ଯ୍ୟକ୍ରମ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି ଏବଂ ସେ ମୋ ଦ୍ୱାରା ସମ୍ପନ୍ନ ହେଇଛି, ମୁଁ ତାକୁ କରି ଲାଗିକି କରେଇଛି ଏବଂ ଫାଇନାଲି ମୁଖ୍ୟମନ୍ତ୍ରୀ ମୋତେ ତାକୁ ଆପ୍ରୁଭାଲ୍ କରିଛନ୍ତି, ମୋ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିଛି ଏବଂ ଲୋକମାନଙ୍କ ହିତ ପାଇଁ ଯାହା ଆବଶ୍ୟକ ତାହା ମୁଁ କରିଛି। ଏଥିରେ କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ନାହିଁ, ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ସମ୍ ନିଆଁରେ ଛାରଖାର ହୋଇଗଲା ଅନେକ ସଂସାର। ନିଆଁ ଓ ଧୂଆଁ ଦେଖି ସେଦିନ ମେଡିକାଲ ଛାଡ଼ିଥିବା 19 ବର୍ଷୀୟା ରଶ୍ମିତା 3 ଦିନ ପରେ କ୍ୟାପିଟାଲ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତେବେ ଏଇଠି ସରିନି ଏ ଅଭାବନୀୟ କାହାଣୀ। ସଂସାର ଛାଡ଼ିଥିବା ରଶ୍ମିତା ଦେଇଯାଇଛନ୍ତି ସଂସାରକୁ ଆଲୁଅ। ମୃତ୍ୟୁ ପରେ ପରିବାର ଲୋକେ ରଶ୍ମିତାଙ୍କ ଆଖିକୁ ଦାନ କରିଛନ୍ତି।
ଗଞ୍ଜାମ ଜିଲ୍ଲା କ୍ଷତ୍ରିୟ ବ୍ରହ୍ମପୁରର ରଶ୍ମିତା ସ୍ୱାଇଁ ସରଳ ଝିଅ ମନରେ ସବୁବେଳେ ସ୍ୱେଚ୍ଛାସେବୀ ହେବାର ସ୍ୱପ୍ନ। ତେଣୁ ନିଜ ପାଠପଢ଼ା ସାଙ୍ଗକୁ କୁନି କୁନି ପିଲାଙ୍କୁ ମାଗଣାରେ ପଢ଼ାଉଥିଲେ ଟ୍ୟୁସନ୍। ବର୍ଷେ ପରେ ସେ ହୋଇଥାନ୍ତେ ଗ୍ରାଜୁଏଟ୍, ହେଲେ କଲେଜ ଜୀବନ ସରିବା ପୂର୍ବରୁ ସରିଗଲା ଜୀବନର ଯାତ୍ରା।
ମୋ ଝିଅ ସଂସାର ଥିଲେ କେତେ ସୁଖ ଭୋଗ କରିଥାନ୍ତା ଲୋ। ଏ ରଶ୍ମି।
ଦେଖନ୍ତୁ ମୃତ୍ୟୁ ପରର ସେଇ ଲୁହଭିଜା ମୁହୂର୍ତ୍ତକୁ। ଝିଅକୁ ହରାଇ ମା ପାଗଳ ପ୍ରାୟ।
ଏ ମୋ ଧନ, ଏ ମୋ ଗଳାମାଳି।
ରଶ୍ମିଙ୍କ ଜୀବନର ବତି ସିନା ଲିଭିଯାଇଛି, ହେଲେ ସେ କିନ୍ତୁ ଦେଖିବେ ସଂସାରକୁ, କାରଣ ମୃତ୍ୟୁ ପରେ ପରିବାର ଲୋକେ ରଶ୍ମିଙ୍କ ଆଖିକୁ ଦାନ କରିଦେଇଛନ୍ତି। ଗଲା 17 ତାରିଖରେ ସମ୍ ହସ୍ପିଟାଲରେ ଲାଗିଲା ନିଆଁ। ସେଦିନ ହିଁ ରଶ୍ମି ଭର୍ତ୍ତି ହୋଇଥିଲେ ନିଜ ଚିକିତ୍ସା ପାଇଁ। ନିଆଁ ଓ ଧୂଆଁରୁ ବଞ୍ଚିବାକୁ ସମସ୍ତେ ଧାଇଁଲେ, କେହି ବୁଝିଲେନି ରଶ୍ମିଙ୍କ କଥା। ଶେଷରେ ନିଜ ପରିବାର ଲୋକଙ୍କ ସହାୟତାରେ ରଶ୍ମି ଫେରିଆସିଲେ ଘରକୁ। 2 ଦିନ ପରେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଗଲା। ଭର୍ତ୍ତି ହେଲେ କ୍ୟାପିଟାଲ ହସ୍ପିଟାଲରେ। ହେଲେ ସେତେବେଳକୁ ଅନେକ ବିଳମ୍ବ ହୋଇସାରିଥିଲା। ଆଉ 21 ତାରିଖ ଦିନ ରଶ୍ମି ଆଖି ବୁଜିଲେ ସବୁଦିନ ପାଇଁ।
ସନ୍ଧ୍ୟା 6ଟା 6:30 ବେଳେ ନିଆଁ ଲାଗିଲା।
ଲାଗିଲା ପରେ ସବୁ ଧୂଆଁମୟ ହେଇଗଲା। ଯେତେବେଳେ ସେତେବେଳେ ଛାନିଆ ତାଟକା ହେଇକିରି ସମସ୍ତେ ଆମେ ମୋ ପିଲାକୁ କିଏ ହେଲେ ସେଠି ସାହାଯ୍ୟ କରିବା ପାଇଁ ନଥିଲା। ଅଣନିଶ୍ୱାସୀ ହେଇକିରି ସେଠି ମୋ ପିଲା ଛାନିଆ ହେଇଗଲା।
ନିଆଁ, ଧୂଆଁ, ଭୟ ଓ ଆତଙ୍କ। ସମର ଅଶୁଭ ସୋମବାର କାହାଠାରୁ କ'ଣ ଛଡ଼ାଇ ନେଇଛି। ହେଲେ ରଶ୍ମି କିନ୍ତୁ ହାରିଯାଇ ବି ଜିତି ଯାଇଛନ୍ତି, କାରଣ ମୃତ୍ୟୁ ପରେ ସେ ପାଇଛନ୍ତି ଜୀବନ ଦୁନିଆକୁ ଦେଖିବାକୁ। ପିପିଲରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ସ୍କାନରରେ କୋଟିପତି ଯନ୍ତ୍ରୀ। ମାଲକାନଗିରି ଆଇଟିଡିଏ ଜେଇ ହିମାଂଶୁ ଶେଖର ପଣ୍ଡାଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ଜେଇଙ୍କ ସମ୍ପତ୍ତି ଦେଖି ଛାନିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏପର୍ଯ୍ୟନ୍ତ କନିଷ୍ଠ ଯନ୍ତ୍ରୀଙ୍କ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ରୋଷେଇ ଘର ଡବାରୁ ସୁନା ଓ ରୂପା ଗହଣା ଓ ଫୁଲଦାନୀରୁ ଦାମୀ କାରର ଚାବି ଜବତ ହୋଇଛି। ଏଥିସହ 6ରୁ ଅଧିକ ଆକାଉଣ୍ଟ, ସୁନା ଅଳଙ୍କାର, ନଗଦ ଟଙ୍କା, ଲକ୍ଜୁରୀ କାର୍ ଓ ସ୍କୁଟରକୁ ଜବତ କରିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କର 90 ଲକ୍ଷ ଟଙ୍କାର ନଗଦ ଜମା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ସେହିପରି 2ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଓ 12 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। କଟକ ସିଡିଏ ସେକ୍ଟର 9ରେ ଏକ ବୃହତ ଅଟ୍ଟାଳିକା ମଧ୍ୟ ଠାବ ହୋଇଛି। ତେବେ କନିଷ୍ଠ ଯନ୍ତ୍ରୀ ହିମାଂଶୁ ଶେଖର ପଣ୍ଡା ଫେରାର ଅଛନ୍ତି। ମାଲକାନଗିରିରେ ଥମୁନି ଜାପାନୀ ଏନ୍ସେଫାଲାଇଟିସ୍ ଆତଙ୍କ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାସହ 45 ଦିନରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ମୃତ ଶିଶୁମାନେ ହେଲେ ଖଇରପୁଟର 2 ବର୍ଷୀୟ ସ୍ୱାତି ହନ୍ତାଳ, କୋରୁକୋଣ୍ଡା ବ୍ଲକର କାମବେଡ଼ ଗାଁର ରୀତା ମାଟକାମି ଓ ଦରିକୁଡ଼ା ଗାଁର ବୀରେନ୍ଦ୍ର କବାସୀ। ତେବେ ସ୍ୱାତି ହନ୍ତାଳ ଓ ରୀତା ମାଡକାମୀଙ୍କର ସେପ୍ଟିସେମିଆରେ ମୃତ୍ୟୁ ହୋଇଥିବା ବେଳେ ବୀରେନ୍ଦ୍ର କବାସୀଙ୍କ ଜାପାନୀ ଏନ୍ସେଫାଲାଇଟିସ୍ ରୋଗରେ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ସେପଟେ ଗାଁରେ ଡାକ୍ତରୀ ଦଳ ଓ ଆଶା ଦିଦି ଥାଇ ମଧ୍ୟ ବୀରେନ୍ଦ୍ରଙ୍କ ବାପା ମା ଦିଶାରୀ ନିକଟରେ ଚିକିତ୍ସା କରାଉଥିଲେ। ଦିଶାରୀ ନିକଟରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଛି ବୀରେନ୍ଦ୍ର। ହସ୍ପିଟାଲରେ ସେମାନଙ୍କ ଶିଶୁ ପ୍ରାଣ ହରାଉଥିବା ଯୋଗୁଁ ସେଠାକୁ ନେବାକୁ ପଛଘୁଞ୍ଚା ଦେଉଛନ୍ତି ପରିବାର। ଗୋପାଳପୁର ବନ୍ଦରରେ 4 ବିଦେଶୀ ନାଗରିକ ଗିରଫ। ସମସ୍ତ ନାଗରିକ ଫିଲିପାଇନ୍ସର। ନିଷିଦ୍ଧ ସାଟେଲାଇଟ୍ ଫୋନ୍ ବ୍ୟବହାର କରୁଥିବାରୁ ଏମାନଙ୍କୁ ଗିରଫ କରିଛି ମେରାଇନ୍ ଥାନା ପୋଲିସ। ଆଜି ବନ୍ଦରରେ ଫିଲିପାଇନ୍ସର ଏକ ଜାହାଜ ଲାଗିଥିଲା। ତେବେ ଜାହାଜରେ ଥିବା କର୍ମଚାରୀ ସାଟେଲାଇଟ୍ ଫୋନ୍ ବ୍ୟବହାର କରୁଥିବା ଜଣାପଡ଼ିଥିଲା। ଏହାପରେ ସାମୁଦ୍ରିକ ଥାନା ପୋଲିସ 4 ବିଦେଶୀ ନାଗରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।